ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ନୂଆ ସାଇକେଲ ଆସିଛି ମୋ ପୁଅ ପାଇଁକି। କରୋନା ପାଇଁ ୟାଙ୍କର ତ ୱାର୍କ ଫ୍ରମ୍ ହୋମ୍ ହେଇଯାଇଥିଲା। ତ ଆମେ କୋଲକାତାରେ ରହୁଥିଲୁ କରୋନା ପୂର୍ବରୁ। ତ 2020 ଅଗଷ୍ଟ 15 ଦିନ ଆମେ ରୁମ୍ ବି ଛାଡ଼ି ଦେଇଥିଲୁ, ଆମେ ଘରକୁ ପଳେଇ ଆସିଥିଲୁ ସବୁ ଜିନିଷପତ୍ର ନେଇକି। ତାପରେ ପୁଅ ହେଲା। ତ ଏବେ ଆଉ ନେକ୍ସଟ ଅଗଷ୍ଟ 15କୁ 3 ବର୍ଷ ହେଇଯିବ। ତ ଆମେ ପୁରା ଘରେ ହିଁ ଥିଲୁ। ତ ଏବେ ଅଫିସ୍ ବି ଖୋଲିଗଲା ଆଉ ପୁଅକୁ ବି ସ୍କୁଲ ଆଡ଼ମିସନ୍ କରିବାର ଅଛି। ତ ପୁଣି ଯିବାକୁ ପଡ଼ିବ କୋଲକାତା। ସେଇଥିପାଇଁ ସବୁ ଜିନିଷପତ୍ର ପ୍ୟାକିଂ ଚାଲିଛି। ତ ସମସ୍ତଙ୍କର ମନ ଦୁଃଖ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଜିନିଷପତ୍ର ପିକଅପ୍ରେ ପ୍ୟାକ୍ ହେଇକି ଚାଲିଗଲା। ଆମେ ମୋ ଭାଇ ଗାଡ଼ିରେ ଯିବୁ। ଥାନା ଛକରେ ବାଟରେ ବାବା ମା ଆସିଥିଲେ ଦେଖା କରିବାକୁ, ବଟ୍ ତାଙ୍କ ଭିଡ଼ିଓ ମୁଁ କରିପାରିନି। ଲାଇଫ୍ରେ ଆଉ ଗୋଟେ ପାର୍ଟ ଷ୍ଟାର୍ଟ ହେଇଗଲା। ବିଫୋର୍ କରୋନା ଯେମିତି ଥିଲା, ଏବେ ପୁଣି ସେମିତି ଷ୍ଟାର୍ଟ ହେଇଗଲା। ତ ରାସ୍ତାରେ ବହୁତ ଜୋରସେ ବର୍ଷା ହେଉଥିଲା। ଫୁଲ୍ ବ୍ଲଗ୍ ମୋ ଚ୍ୟାନେଲରେ ଅଛି, ଚାହିଁଲେ ଆପଣ ଦେଖିପାରିବେ। ରହିଲି, thank you.